ଆଜି ସାରା ଦିନ ଘଟଣାବହୁଳ ଥିଲା। ଆପଣମାନେ ଟେଲିଭିଜନ ଚ୍ୟାନେଲରେ, ବିଶେଷ କରି କନକ ନ୍ୟୁଜ୍ରେ ନିର୍ବାଚନ ସମ୍ପର୍କୀୟ ଟିକିନିଖି ଖବର ପାଉଛନ୍ତି। ଦୁଇଟି ଘଟଣା ସମ୍ପର୍କରେ ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଆଜି ଝାରସୁଗୁଡ଼ାରେ ନିର୍ବାଚନ, ସାଧାରଣ ନିର୍ବାଚନର ବହୁ ପୂର୍ବରୁ ବିଜୁ ଜନତା ଦଳ ସପକ୍ଷରେ ଜନମତ ଯାଇଛି। ଝାରସୁଗୁଡ଼ାରେ ବିଜୁ ଜନତା ଦଳର ପ୍ରାର୍ଥୀ ବିପୁଳ ସଂଖ୍ୟକ ଭୋଟ ପାଇ ବିଜୟ ଲାଭ କରିଛନ୍ତି। ଅନ୍ୟପଟରେ ଦକ୍ଷିଣ ଭାରତର ଏକମାତ୍ର ରାଜ୍ୟ, ଯେଉଁ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଶାସନ ଥିଲା, କର୍ଣ୍ଣାଟକ, ସେ ରାଜ୍ୟରେ କଂଗ୍ରେସ କ୍ଷମତାକୁ ଫେରିଛି ଆଉ ଭାରତୀୟ ଜନତା ପାର୍ଟି ପରାଜୟ ବରଣ କରିଛି। ଆଜି ଦିନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା, ଯେତେବେଳେ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ପାର୍ଟିର ବିଜୟ ସମ୍ଭାବନା କେତେ ତାକୁ ନେଇ ଆକଳନ କରାଯାଉଥିଲା, ହିସାବ ନିକାଶ କରାଯାଉଥିଲା, ତାର ଫଳାଫଳ ଆଜି ଆସିଛି। ଦର୍ଶକ ବନ୍ଧୁ, ସାରା ଦେଶରେ ଚର୍ଚ୍ଚା ତିଆରି କରିଥିବା କର୍ଣ୍ଣାଟକ ନିର୍ବାଚନ ସମ୍ପର୍କରେ ଆଜି ଆଲୋଚନା କରିବା, ଓଡ଼ିଶା ସମ୍ପର୍କରେ ଆଲୋଚନା କରିବା ଜନତା ଦରବାରରେ। ମୁଁ କେତୋଟି ତଥ୍ୟ ଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଆଜି ଝାରସୁଗୁଡ଼ା ନିର୍ବାଚନରେ ରେକର୍ଡ ଭାଙ୍ଗିଛି, ଯେତେବେଳେ ପ୍ରଥମ ଥର ପାଇଁ ଲକ୍ଷେ ଉପରେ, 1,07,198 ଖଣ୍ଡ ଭୋଟ ପାଇଛନ୍ତି ବିଜୁ ଜନତା ଦଳର ପ୍ରାର୍ଥିନୀ। ନିଜ ବାପା ନବ ଦାସଙ୍କର ରେକର୍ଡକୁ ଭାଙ୍ଗିଛନ୍ତି ଦୀପାଳି ଦାସ। ଗତଥର ନବ ଦାସଙ୍କୁ 98,620 ଖଣ୍ଡ ଭୋଟ ମିଳିଥିଲା। ଏଥର କିନ୍ତୁ ଦୀପାଳିଙ୍କୁ ମିଳିଛି 1,07,198 ଖଣ୍ଡ ଭୋଟ। ଏ ସମ୍ପର୍କରେ କେବଳ ଗୋଟିଏ କଥା କୁହାଯାଇପାରେ ଯେ 2024 ନିର୍ବାଚନ ବେଳକୁ ଯେଉଁ ହାରରେ ବିଜୁ ଜନତା ଦଳର ବିଜୟ ଘଟିଛି, ଏହାର କ'ଣ ପ୍ରଭାବ ରହିବ, ଏ ସମ୍ପର୍କରେ ଆଲୋଚନା କରିବା। ଯଦି କର୍ଣ୍ଣାଟକ କଥାକୁ ଆପଣ ଦେଖିବେ ଦର୍ଶକ ବନ୍ଧୁ, ପ୍ରଚାର ରାଜନୀତିରେ ଭାରତୀୟ ଜନତା ପାର୍ଟିର ଚେହେରା ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟିଏ ସପ୍ତାହରେ 17ଟି ରାଲି କରିଥିଲେ, 5ଟି ରୋଡ ଶୋ କରିଥିଲେ। ବିଷଧର ସାପ ଆଉ ଅପାରଗ ପୁଅର ମନ୍ତବ୍ୟ ଚର୍ଚ୍ଚା ତିଆରି କରିଥିଲା। ବଜରଙ୍ଗବାଲିଙ୍କର ନାରା କଥା ଉଠିଥିଲା। କଂଗ୍ରେସକୁ ସମାଲୋଚନା କରିଥିଲେ ନରେନ୍ଦ୍ର ମୋଦି। ବଜରଙ୍ଗ ଦଳକୁ ବ୍ୟାନ୍ କରିବା କଥା କଂଗ୍ରେସ କହିଥିଲା। କର୍ଣ୍ଣାଟକରେ 17ଟି ରାଲି ଆଉ ରୋଡ ଶୋ କରିଥିଲେ ରାହୁଲ ଗାନ୍ଧୀ। ନିର୍ବାଚନ ପ୍ରଚାର ପାଇଁ କର୍ଣ୍ଣାଟକରେ ରାହୁଲ ଗାନ୍ଧୀ 12 ଦିନ କାଟିଥିଲେ। କୋଲାରରୁ ମାଙ୍ଗାଲୋର ଯାଏ ନିର୍ବାଚନୀ ସଭା ଆଉ ରାଲି କରିଥିଲେ। ଭାରତ ଯୋଡ଼ ଯାତ୍ରା କିଛି ଦିନ ତଳେ ଶେଷ ହୋଇଥିଲା। ରାହୁଲ ଗାନ୍ଧୀଙ୍କୁ ନିର୍ବାଚନୀ ପ୍ରଚାରରେ ପୂର୍ଣ୍ଣ ସମର୍ଥନ ଦେଇଥିଲେ ପ୍ରିୟଙ୍କା। 19ଟି ନିର୍ବାଚନ ରାଲି କରିଥିଲେ ପ୍ରିୟଙ୍କା ଗାନ୍ଧୀ। ପ୍ରଚାର ସମୟରେ ଦୁର୍ନୀତିର କଥା ଉଠିଥିଲା, ସାମ୍ପ୍ରଦାୟିକତାର କଥା ଉଠିଥିଲା, ଆଉ ଫଳାଫଳ ଆପଣଙ୍କ ଆଗରେ ଅଛି ଦର୍ଶକ ବନ୍ଧୁ।